ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଅଷାଢ଼ ମାସର ନେତ୍ରୋତ୍ସବ ଆଉ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ଆଜି ଗୋଟେ ଦିନରେ ପଡ଼ିଛି। ମୁଁ ଏବେ ବି ବ୍ରସ୍ କରିନି, ଆଉ ସେଥିପାଇଁ ମାନେ ମୋତେ ଟିକେ ଦେହ ବି ଅସୁସ୍ଥ ଲାଗୁଛି। ଏବେ ଉଠି ପଡ଼ିଲି। ଆଉ ସେ ସକାଳର ଶୁଭେଚ୍ଛା ମୁଁ ସମସ୍ତଙ୍କୁ ସେଥିପାଇଁ ଜଣେଇ ଦେଉଛି। ଆଉ ମୁଁ ମୋର ଭିଡ଼ିଓଟିକୁ ସବୁବେଳେ ଯେତେବେଳେ ଦେଖୁଥିବେ, ମୋ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆଉ ଟିକେ ମୋତେ ଭଲ ଲାଗିଲା, ଛୁଆମାନେ ପଳେଇ ଆସିଛନ୍ତି ଏଠିକି ଦୋକାନକୁ। ଦେଖନ୍ତୁ, ଦୋକାନରେ ଆଜି ସକାଳୁ ଏମିତି ଜଣେ ଛୁଆର ଗୋଟେ ପ୍ୟାଣ୍ଟ ନେଲା, ଏଇଠିକି ପଳେଇ ଆସିଲେ। ମୁଁ ଶୋଇଥିଲି, ମୁଁ ଆହୁରି ବି ଟିକେ ଶୋଇଥାନ୍ତି, କାହିଁକିନା ଦେହ ଏତେ ଟିକେ ଭଲ ଲାଗୁନି, ଅଣ୍ଟାର ଟିକେ ପ୍ରୋବ୍ଲେମ୍ ହେଉଛି। ଆଜି ଆମର ଘର ପାଖରେ ଗୋଟେ ବହୁତ ବଡ଼ ରଥ ହୁଏ, ଯେଉଁଟାକି ଆମେ ବ୍ରହ୍ମକ୍ଷେତ୍ର କହୁଛୁ ଆମ ଗାଁକୁ। ସେ ଜାଗାରେ ବଡ଼ ରଥ ହୁଏ। ଯଦି ମୁଁ ଯାଇପାରିଲି, ଅଣ୍ଟାର ତ ପେନ୍ ହେଉଛି, ଯିବାକୁ ଇଚ୍ଛା ଅଛି, କିନ୍ତୁ ଅଣ୍ଟାର ପେନ୍ ଲାଗି ଟିକେ କଷ୍ଟ ଲାଗୁଛି ଯିବା ପାଇଁ। ଦେଖିବା, ଯଦି ମୁଁ ଯିବି ବି ଭାବୁଛି ଟିକେ ଭିଡ଼ିଓ କରିବି। ଆଉ ଏମିତି ତ ଦେଖନ୍ତୁ, ଏଇଠି ବଡ଼ ଝିଅ ଏଇଟା ବିକି ସାରିଲାଣି, 70 ଟଙ୍କାର ବିକି ସାରିଲାଣି। ଏ ତ ବଡ଼ ନାତୁଣୀ, ଆଜି ଶ୍ରୀ ଗୁଣ୍ଡିଚା, ସେ କାଲିଠାରୁ ତାର ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ତାପରେ ଆଉ କ'ଣ କହିବି? ଆପଣମାନେ ତ ସକାଳୁ ଉଠିକିରି ସମସ୍ତେ ନିତ୍ୟକର୍ମ ସାରିଥିବେ। ମୁଁ ତ କିଛି କାମ ସାରିନି, ଆଉ ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଟିକେ ପରେ ଟିକେ ଫ୍ରେଶ୍ ହେଇଗଲା ପରେ ମୁଁ ଯିବି, ମୋର ନିତ୍ୟକର୍ମ ସାରିବି, ଗାଧୁଆ ପାଧୁଆ ସବୁ ସାରି ଦେଇକିରି ଫେର ଏଇ ଦୋକାନ ଘର ତ ମୋର ମାନେ ଆଡ଼ାସ୍ଥଳୀ ହେଲା, ଦୋକାନ ଘରକୁ ପଳେଇ ଆସିବି। ଆଜି ଗୁଣ୍ଡିଚା ଦିନରେ ସମସ୍ତଙ୍କର ଦିନଟି ଭଲରେ କଟୁ, ଭଗବାନ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଆମେମାନେ ବି ଭଲରେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।